ଦେଖନ୍ତୁ, ରଥ ପ୍ରସ୍ତୁତ ଆଉ ପଥ ବି ପ୍ରସ୍ତୁତ, ଆଉ ଉତ୍କଣ୍ଠାରେ ସେବାୟତ ଆଉ ଉତ୍ସାହିତ ଭକ୍ତ। କାହିଁକିନା ମୁଁ ଆଜି ହେଉଛି ଯେଉଁ ଚୈତ୍ର ଶୁକ୍ଳପକ୍ଷ ଅଶୋକାଷ୍ଟମୀ, ଆଜି ମହାପ୍ରଭୁ ଲିଙ୍ଗରାଜ ରୁକୁଣା ରଥରେ ବସିକି ଭକ୍ତଙ୍କୁ ଦର୍ଶନ ଦେବେ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ବାହାରରୁ ଯେଉଁ ରୁକୁଣା ରଥ ରହିଛି, ବର୍ତ୍ତମାନ ପୁରା ପ୍ରସ୍ତୁତ ରହିଛି। ବର୍ତ୍ତମାନ ଚାରା ଲଗାଯାଉଛି ରଥକୁ ଏବଂ ଚାରା ଲଗାଗଲା ପରେ ଘୋଡ଼ା ଜଛା ହେବ ଏବଂ ଯାହା ନୀତିକାନ୍ତି ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କର, ଯଦି ଦେଖିବା ଗତକାଲି ରାତିଠୁ ଯାହା ନୀତିକାନ୍ତି ରହିଛି, ତାହା ଯାହା ସୂଚନା ରହିଛି ତାହା ଠିକ୍ ରୂପେ ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି ଚାଲିଛି। ଏବଂ ଆଉ ଯାହା ସୂଚନା ରହିଛି ଯେ କି 1:30 ପରେ ପାଖାପାଖି 1:30ରୁ ହିଁ ପହଣ୍ଡି ଆରମ୍ଭ ହେବ। କେଦାର ଗୌରୀଙ୍କ ସାଙ୍ଗରେ ମହାପ୍ରଭୁ ଲିଙ୍ଗରାଜ ରଥ ଉପରକୁ ଆସିବେ, ରଥାରୂଢ଼ ହେବେ ଏବଂ 3:30ରୁ ହିଁ ରଥ ଟଣା ଆରମ୍ଭ ହେବ। ଏବଂ ଯେଉଁ କଥା ଉଦିତ ଆପଣ କହୁଥିଲେ ଯେ ଆପଣ ଜାଣିଥିବେ 2020ରେ ଯେତେବେଳେ କୋଭିଡ଼ ମହାମାରୀ ପାଇଁ ଶେଷ ସମୟରେ ହିଁ ରଥଯାତ୍ରାକୁ ବାତିଲ କରାଯାଇଥିଲା, ରୁକୁଣା ରଥ 2020ରେ ହୋଇନଥିଲା। ଏବଂ ଯଦି ଦେଖିବା 2021ରେ ବି ବିନା ଭକ୍ତରେ ଅଳ୍ପ କିଛି ସେବାୟତକୁ ନେଇକି ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ତେଣୁ ଏଥର ଯେତେବେଳେ ଭକ୍ତଙ୍କ ସହିତ ଭକ୍ତଙ୍କ ଗହଣରେ ମହାପ୍ରଭୁ ଲିଙ୍ଗରାଜ ରଥାରୂଢ଼ ହେବେ ଏବଂ ଭକ୍ତ ଆଉ ଭଗବାନ ମିଳନ ହେବ, ସେଥିପାଇଁ ଭକ୍ତ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଏବଂ ଯଦି ଯାହା ନୀତିକାନ୍ତି ଯାହା ରହିଛି, ନୀତି ନିର୍ଘଣ୍ଟ କଥା ଯଦି କହିବା ଯେ ମଙ୍ଗଳ ଆରତୀ କୁହନ୍ତୁ, ଅବକାଶ କୁହନ୍ତୁ, ତାପରେ ରସହୋମ ଏବଂ ପାକ କାର୍ଯ୍ୟ ଏବଂ ତାପରେ ସାହାଣ ମେଲା ଦର୍ଶନ ମଧ୍ୟ ସରିଛି। ଏବଂ ଆପଣ ଜାଣିଥିବେ ଯେ କି ଲିଙ୍ଗରାଜ ମହାପ୍ରଭୁଙ୍କୁ ଯେଉଁ ଆଡ଼ପ କାଠଠାରୁ ଦର୍ଶନ ରହିଥିଲା, ଆଜିଠାରୁ ହିଁ ଭିତର ଗର୍ଭଗୃହ ଦର୍ଶନ ଆରମ୍ଭ ହୋଇଛି। ଭକ୍ତମାନେ ଗର୍ଭଗୃହ ଭିତରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ତାପରେ 10ଟା ପରଠୁ ଶ୍ରୀଜୀଉଙ୍କ ଯେଉଁ ବଲ୍ଲଭ ନୀତି ରହିଛି ଏବଂ ଭୁବନେଶ୍ୱରୀଙ୍କ ବଲ୍ଲଭ, ଶ୍ରୀଜୀଉଙ୍କ ଯେଉଁ ସକାଳ ଧୂପ ରହିଛି ଏବଂ 11ଟାରୁ ଭୋଗ ମଣ୍ଡପ, 11ଟାରୁ 12:30 ପର୍ଯ୍ୟନ୍ତ ଭୋଗ ମଣ୍ଡପ ହେବ ଏବଂ 12:30ରୁ 1:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅଧରପଣା ନୀତି ସମ୍ପନ୍ନ ହେବ। ଏବଂ ଏହିସବୁ ନୀତିକାନ୍ତି ଯାହା ସୂଚନା ରହିଛି ଠିକ୍ ରୂପେ ଚାଲିଛି। ଏବଂ 1:30ରୁ ହିଁ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ, ମହାପ୍ରଭୁ ଏବଂ କେଦାରଗୌରୀ ପହଣ୍ଡି ଆରମ୍ଭ ହେବ ଏବଂ 1:30 ପାଖାପାଖି 2:30 ବେଳକୁ ଗୋଟେ ଘଣ୍ଟା ଭିତରେ ମହାପ୍ରଭୁ ଆସିକି ରଥାରୂଢ଼ ହେବେ ଏବଂ 3:30ରୁ ହିଁ ରଥ ଟଣା ଆରମ୍ଭ ହେବ। ଏବଂ ଯଦି ସୁରକ୍ଷା କଥା କହିବା, ତାହେଲେ ୟା ପୂର୍ବରୁ ହିଁ ବହୁତ ଥର ସେବାୟତ ପୋଲିସ ସହିତ ସମନ୍ୱୟ ବୈଠକ ବସିଛି। ପାଖାପାଖି 17 ପ୍ଲାଟୁନ୍ ପୋଲିସ।
ଆନନ୍ଦ ଏକବାର ହରି ହରି ବୋଲ। ନୀଳକଣ୍ଠେଶ୍ୱର ନାମ କହିଅଛ ଆପଣ, ନାଗ ଗରଳକୁ ନିଜେ ପାନ ତୁ କରି, ଡମ୍ବରୁ ଧର ଶଙ୍କର ତ୍ରିଶୂଳ, କ୍ଷମା କର ଦୋଷ ପଦେ ଶରଣ ଗଲି। ଜୟ ଶିବ ଶମ୍ଭୁ। ଓମ୍ ହର ହର ମହାଦେବ। ଓମ୍ ନମଃ।